ଚିରାଫଟା ନୋଟ୍କୁ ନେଇ ଆପଣ ଚିନ୍ତାରେ ଅଛନ୍ତି କି? ଏତିକି ପରିମାଣରେ ନୋଟ୍ ଫାଟିଥିଲେ ପାଇବେ ପୁରା ଟଙ୍କା। ଯଦି ବ୍ୟାଙ୍କ ନୋଟ୍ ବଦଳାଇବାକୁ ମନା କରେ, କ'ଣ କହୁଛି ଆରବିଆଇ? ଚିରାଫଟା ନୋଟ୍ ଆପଣଙ୍କ ପାଖରେ ରହିଛି କି? ଏହିସବୁ ଟଙ୍କା ଲାଗି ଆପଣ ଚିନ୍ତାରେ ଅଛନ୍ତି କି? ତେବେ ଆଦୌ ଚିନ୍ତା କରନ୍ତୁ ନାହିଁ, କାରଣ ଏଣିକି ଅତି ସହଜରେ ଆପଣ ବି ଚିରାଫଟା ନୋଟ୍ ବଦଳାଇ ପାରିବେ। ଜାଣି ରଖନ୍ତୁ ଯେ କେତେ ପରିମାଣରେ ନୋଟ୍ ଚିରା ଥିଲେ ଆପଣ ଅତି ସହଜରେ ସେହି ଟଙ୍କାକୁ ଫେରାଇ ପାରିବେ ଓ ସମ ପରିମାଣରେ ଟଙ୍କା ବି ପାଇପାରିବେ। ଚିରାଫଟା ନୋଟ୍ ବଦଳରେ Reserve Bank of India note refund ନିୟମ 2019ରେ ବହୁ ପରିବର୍ତ୍ତନ କରିଛନ୍ତି। ନିୟମ ଅନୁସାରେ ନୋଟ୍ର ସ୍ଥିତି ଆଧାରରେ ଆପଣମାନେ ଆରବିଆଇ କାର୍ଯ୍ୟାଳୟ ଓ ନିର୍ଦ୍ଧାରିତ ବ୍ୟାଙ୍କ ଶାଖାରେ ଏପରି ନୋଟ୍କୁ ବଦଳାଇ ପାରିବେ। ଆଜି ଆମେ ଆପଣଙ୍କୁ କହୁଛୁ ଯେ କିଭଳି ଆପଣ ଏହି ଫଟା ନୋଟ୍କୁ ବଦଳାଇ ପାରିବେ, ବ୍ୟାଙ୍କ ଏହା ବଦଳରେ ଆପଣଙ୍କୁ କେତେ ଟଙ୍କା ଫେରାଇବ। ଆପଣ ନିଜର ଆଖପାଖରେ କୌଣସି ବ୍ୟାଙ୍କର ବ୍ରାଞ୍ଚକୁ ଯାଇ ଏହି ନୋଟ୍ ବଦଳାଇ ପାରିବେ, କିନ୍ତୁ ଏହି ସୁବିଧା ପ୍ରତ୍ୟେକ ବ୍ୟାଙ୍କରେ ଉପଲବ୍ଧ ନାହିଁ। ଏହା ଆପଣ ନିହାତି ଜାଣି ରଖିବା ଦରକାର। ବ୍ୟାଙ୍କର କର୍ମଚାରୀ ଆପଣଙ୍କୁ ନୋଟ୍ ବଦଳାଇବାକୁ ମନା କରିପାରିବେ ନାହିଁ। ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ସମସ୍ତ ବ୍ୟାଙ୍କକୁ ସ୍ପଷ୍ଟ ଭାବରେ ନିର୍ଦ୍ଦେଶ ଦେଇଛନ୍ତି ଯେ ଚିରା ଫଟା ନୋଟ୍ ବଦଳାନ୍ତୁ। ଏହା ସହ ତାଙ୍କୁ ନିଜର ଶାଖାରେ ଏହି ସୁବିଧା ବିଷୟରେ ବୋର୍ଡ ମଧ୍ୟ ଲଗାଇବାକୁ ହେବ। ଆରବିଆଇର ନିୟମ ଅନୁସାରେ ନୋଟ୍ କେତେ ଫାଟିଛି ଏହାର ସ୍ଥିତି ଉପରେ ନିର୍ଭର କରିଥାଏ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଅଫିସିଆଲ ୱେବସାଇଟ୍ରେ ଥିବା ସୂଚନା ଅନୁସାରେ ଯଦି ଚିରାଫଟା ନୋଟ୍ର 88 ବର୍ଗ ସେଣ୍ଟିମିଟର ଅକ୍ଷତ ଅଛି, ତେବେ ଆପଣଙ୍କୁ ପୁରା ଟଙ୍କା ମିଳିବ। ଯଦି ନୋଟ୍ର 44 ବର୍ଗ ସେଣ୍ଟିମିଟର ଅକ୍ଷତ ବା ଭଲ ଅଛି, ତେବେ ବ୍ୟାଙ୍କ ଆପଣଙ୍କୁ ଅଧା ଟଙ୍କା ଦେବ। ଚିରାଫଟା ନୋଟ୍ ବଦଳାଇବା ପାଇଁ ବ୍ୟାଙ୍କ ଆପଣଙ୍କଠାରୁ କୌଣସି ପ୍ରକାର ଫି ନିଏ ନାହିଁ, ବରଂ ଏହି ସର୍ଭିସ ବ୍ୟାଙ୍କ ଦ୍ୱାରା ମାଗଣାରେ ଦିଆଯାଇଥାଏ। ତେବେ ବ୍ୟାଙ୍କ ଏଭଳି ନୋଟ୍କୁ ବଦଳାଇବାକୁ ମନା କରିପାରେ ଯାହାକି ଖୁବ୍ ଖରାପ ଭାବରେ ଜଳି ଯାଇଥାଏ। ଯଦି ବ୍ୟାଙ୍କକୁ ସନ୍ଦେହ ଥାଏ ନୋଟ୍ ଜାଣିଶୁଣି ଚିରି ଦିଆଯାଇଛି, ତେବେ ତାହାକୁ ବଦଳାଯିବ ନାହିଁ। 50 ଟଙ୍କା, 100 ଟଙ୍କା ଓ 500 ଟଙ୍କାର ପୁରୁଣା ଚିରା ନୋଟ୍ ପୂର୍ଣ୍ଣ ଭାବରେ ଫେରାଇବାର ପାଇଁ ଏହା ଜରୁରୀ ଯେ ଆପଣଙ୍କ ନୋଟ୍ ଦୁଇ ଭାଗରେ ବାଣ୍ଟି ହୋଇଯାଇଥାଏ, ଯେଉଁଥିରେ ଚିରା ନୋଟ୍ ଗୋଟିଏ ଭାଗ 40% କିମ୍ବା ତାଠୁ ଅଧିକ କ୍ଷେତ୍ରକୁ କଭର କରିଥାଏ। ଯଦି ଉପରୋକ୍ତ ନିୟମ ଅନୁସାରେ ଆପଣଙ୍କ ନୋଟ୍ ଚିରିଥାଏ, ତେବେ ବିନା ଦ୍ୱିଧାରେ ବ୍ୟାଙ୍କରେ ନୋଟ୍ ବଦଳାଇ ଭଲ ନୋଟ୍ ନେଇ ଆସନ୍ତୁ। Bureau report, ଓଟିଭି।